ଟମାଟୋ ମସଲାମାନଙ୍କ ତା ଭିତରେ ଜୋରଦାର ଝଗଡ଼ା ଲାଗିଲା। ଚାଲୁ ଝଗଡ଼ା ଦେଖା। ତ ଏବେ ଯେମିତି ମୁଁ କହୁଥିଲି, ମସଲାରେ ଦେଖନ୍ତୁ ତେଲ ଛାଡ଼ିଗଲାଣି ଆଉ ମସଲା ଫାଇନାଲି ହେଇ। ଆଉ ଏବେ ଯେମିତି ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ମସଲାଟା ଚିକେନ୍ ଭିତରେ ପଶିଲାଣି, ଲାଗିଗଲାଣି। ନମସ୍କାର ସାଙ୍ଗମାନେ, ମୁଁ ଓଡ଼ିଆ ପୁଅ ଫୁଲ୍ ଗୁଆ ଘିଅ ଆପଣମାନଙ୍କୁ ୱେଲକମ୍ କରୁଛି ଓଡ଼ିଆ ପୁଅର ଆଉ ଗୋଟେ ବଢ଼ିଆ ବ୍ଲଗ୍କୁ। ତ ଏବେ ମୋ ପାଖରେ ଅଛି ହାଫ୍ କେଜି ଚିକେନ୍। ତ ଆଜି ଆମେ ଓଡ଼ିଆ ପୁଅ ଅଛେ ଓଡ଼ିଆ ପୁଅ କିଚେନ୍ରେ। ତ ବନେଇବା ଆଜି ଗୋଟେ ବଢ଼ିଆ ସେ ଚିକେନ୍ କଷା। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେଉଁ କେଉଁ ପ୍ରଣାଳୀରେ ଆଜି ଓଡ଼ିଆ ପୁଅ ତା କିଚେନ୍ରେ ଚିକେନ୍ କଷା ବନାଉଛି। ଯେମିତି ଆପଣମାନେ ଦେଖୁଛନ୍ତି, କଡ଼େଇଟା ପୁରା ତାତିଗଲାଣି। ଆଉ ଏବେ ମୋ ପାଖରେ ଅଛି ସୋରିଷ ତେଲ। ତ ବେଶୀ ନାହିଁ, ଯେତିକି ତେଲ ଦରକାର ଆମେ ଦେବା ହାଫ୍ କେଜି ପାଇଁ, ଯେମିତି ପିଆଜଟା ଭାଜି ହେବ। ତ ଏବେ ତେଲ ଦିଆହେଇଗଲା। ଆଉ ତେଲ ଦେଲା ପରେ କଲର୍ ପାଇଁ ଆମେ ୟୁଜ୍ କରିବା ଟିକେ ଚିନି। ଆଉ ଚିନିକୁ ଟିକେ ଭାଜିଦେବା, ରେଡ଼ନେସ୍ ହେଇଯିବା ଯାଏ ଟିକେ ଭାଜିଦେଲେ ଦେନ୍ ଆଡ଼୍ କରିବା ସେଥିରେ ପିଆଜ। ଏବେ ସବୁ ପିଆଜ ଦିଆ ହେଇଗଲା। ତ ପିଆଜ ରେଡ଼୍ ହେବା ଯାଏ ପୁରା ଆମେ ଭଲ ଭାବରେ ଭାଜିବା। ତ ପିଆଜଟା ଟିକେ ଭାଜି ଆସିଲା ପରେ ଆମ ପାଖରେ ଅଛି ଗୋଟା କଞ୍ଚା ଲଙ୍କା। ଗୋଟା କଞ୍ଚା ଲଙ୍କା ଆମେ ଛାଡ଼ିଦେବା, ଛାଡ଼ିକି ଟିକେ ଭାଜିବା। ଗୋଟା କଞ୍ଚା ଲଙ୍କା ପକେଇଲେ ଟିକେ ବାସ୍ନା ଆସିବ ଆଉ ଟିକେ ରାଗ ବି ଭଲ ଆସିବ। ଆଉ ରାଗ ଆସିଲେ ଟିକେ ଭଲ ଲାଗିବ ଟେଷ୍ଟଟା। ଆଉ ପ୍ରାୟତଃ ମୁଁ ଆଣିଛି, ଆପଣମାନେ ଦେଖୁଛନ୍ତି ଯେମିତିକି ଲେଗ୍ ପିସ୍ ଅଛି, ପ୍ରାୟ ସବୁ ଲେଗ୍ ପିସ୍ ଅଛି। ତ ଲେଗ୍ ପିସ୍ କଷା ବନେଇବା। ଆଉ ମାଂସ ପିସ୍ କମ୍ ଅଛି, ଲେଗ୍ ପିସ୍ ବେଶୀ ଅଛି। ତ ଏବେ ଓଡ଼ିଆ ପୁଅ କିଚେନରେ ପୁରା ପିଆଜଟା ଭଲ ଭାବରେ ଭଜା ହେଇଗଲାଣି ଆଉ ରେଡ଼ନେସ୍ ଆସିଗଲାଣି, ଯାହା ଆପଣମାନେ ଦେଖିପାରୁଥିବେ। ତ ଏବେ ଟାଇମ୍ ଆସିଗଲା, ଆମେ ପୁରା ବାଟିଥିବା ମସଲାଟାକୁ ପକାଇବା। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋ ମସଲାର ଖାସିୟତ ଏଇଆ କି ମୁଁ କିଣା ଜିନିଷ କିଛି ବି ୟୁଜ୍ କରେନି। ପିଆଜ, ଛୋଟ ପିଆଜ ଗୋଟେ, ଅଦା ରସୁଣ ଆଉ ଗୋଟା ଜିରା, ଶୁଖିଲା ଲଙ୍କା, ପୁରା ଗାଁ ଦେଶୀ ପ୍ରଣାଳୀ। ତ ଏବେ ମସଲାଟା ଟିକେ ପାଣି ମରି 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 କଷି ହେବ। ଭଲସେ କଷି ହେଇଗଲା ପରେ ତାପରେ ଆମେ ଚିକେନ୍ ଛାଡ଼ିବା। ଏବେ ଫାଇନାଲି ଟମାଟୋଟା ଛଡ଼ା ହେଇଗଲା। ଆଉ ଟମାଟୋ ମସଲାମାନଙ୍କ ତା ଭିତରେ ଜୋରଦାର ଝଗଡ଼ା ଲାଗିଲା। ଚାଲୁ ଝଗଡ଼ା, ଦେଖାଯାଉ କିଏ ଜିତୁଛି, ଆଗେ ମସଲା ଜିତୁଛି ନା ଆଗେ ଟମାଟୋ ଜିତୁଛି। ଯେହେତୁ ଟମାଟୋଟା ସଫ୍ଟ ଅଛି, ନିହାତି ସିଏ ଜିତିଯିବ। ହା। ତ ଏବେ ଆପଣମାନେ ଦେଖୁଛନ୍ତି, ମସଲାଟା ହେଇ ଆସିଲାଣି ଧୀରେ ଧୀରେ ଆଉ ଧୂଆଁ ଛାଡ଼ୁଛି। ଆଉ ମସଲାରୁ ତେଲ ଛାଡ଼ିଗଲା ପରେ ତାପରେ ଆମେ ଲେଗ୍ ପିସ୍ ପକାଇବା। ସେ ପର୍ଯ୍ୟନ୍ତ ଆହୁରି 10 ମିନିଟ୍ ମସଲାକୁ ଭଲ ଭାବରେ କଷିବା। ତ ଏବେ ଯେମିତି ମୁଁ କହୁଥିଲି, ମସଲାରେ ଦେଖନ୍ତୁ ତେଲ ଛାଡ଼ିଗଲାଣି ଆଉ ମସଲା ଫାଇନାଲି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଏଇ ଲେଗ୍ ପିସ୍ ଗୁଡ଼ାକୁ ତା ଦେହରେ ଛାଡ଼ିଦେବା। ଏଇ ଲେଗ୍ ପିସ୍କୁ ଆମେ ଗଲେ ଭିତରକୁ ଲେଗ୍ ପିସ୍ ପଡ଼ିଗଲା। ଆଉ ଭଲ ଭାବରେ ୟାକୁ କଷିବା। ଆଉ ଜମା ବି ପାଣି ଦେବାନି, ପାଣି ଦେଲେ ପାଣିଚିଆ ହେଇଯିବ। ଏମିତି କଷିବା ଯେମିତି ଚିକେନରୁ ପାଣି ବାହାରିବ। ତ ମୁଁ ଏବେ କଷି ଚାଲିଛି, ଆପଣ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବଂ ଆପଣମାନେ ଏବେ ଦେଖୁଛନ୍ତି ଓଡ଼ିଆ ପୁଅର କିଚେନରେ ଚିକେନ୍ କଷା, ଓଡ଼ିଆ ପୁଅ ହାତରେ ଚିକେନ୍ କଷା। ଆଉ ଏବେ ଯେମିତି ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ମସଲାଟା ଚିକେନ୍ ଭିତରେ ପଶିଲାଣି, ଲାଗିଗଲାଣି। ଆଉ ସବୁବେଳେ ଚିକେନ୍ ରଖିଲା ମାନେ ବନେଇଲା ବେଳେ ଗୋଟେ କଥା ମନେ ରଖିଥିବେ, ଫାଷ୍ଟ ହେଉଛି ପିଆଜଟାକୁ ଭଲ ଭାବରେ ଭାଜିବା, ସିମ୍ପଲ୍ ତରିକା। ଆଉ ସେକେଣ୍ଡରେ ମସଲାକୁ ଭଲ ଭାବରେ ଆମକୁ କଷିବାର ଅଛି, ଯେମିତି ନ ପୋଡ଼ିଯିବ, ବାକି କଷିବାର ଅଛି। ଆଉ ଚିକେନରୁ ପାଣି ବାହାରି ଶୁଖିବା ଯାଏ ଭଲ ଭାବରେ ତାକୁ ବି କଷିବାର ଅଛି। ଦେନ୍ ଦରକାର ହେଲେ ଲାଷ୍ଟକୁ ଆପଣମାନେ ପାଣି ଆଡ଼୍ କରିପାରିବେ। ଆଉ ଦେଖନ୍ତୁ ଯେମିତି ଚିକେନରୁ ପାଣି ବାହାରୁଛି, ମୁଁ ଟୋଟାଲ୍ ବି ପାଣି ଦେଇନି, ସେଇ ପାଣିରେ ମୁଁ କଷୁଛି ଆଉ ଭେପର ହେଇଯାଉଛି।
ତ ଫାଇନାଲି ହେଇଯାଉ ଚିକେନଟା, ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ପେସେନ୍ସ ରଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଏବେ କିଛି ସମୟ କଷିଲା ପରେ ଆମେ ଚିକେନଟାକୁ ଟିକେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ତ ଚିକେନ ଏବେ ଫୁଟୁଛି ଆଉ ତାକୁ ଆମେ ଭଲ ଭାବରେ ଗୋଳେଇବା। ଆଉ ଭଲ ଭାବରେ କଷିବା, ତାପରେ ଆହୁରି ପାଣି ମରିଗଲା ପରେ ଦେଖିବା ଚିକେନ କେମିତି ଦେଖାଯାଉଛି। ତ ଏବେ ଆପଣମାନେ ଦେଖୁଛନ୍ତି ଓଡ଼ିଆ ପୁଅ କିଚେନରେ ଆଜି ଚିକେନ କଷା ହେଉଛି। ତ ଫାଇନାଲି ଏବେ ଚିକେନ କଷା ହେଇଗଲା। ତ ଏବେ ଆମେମାନେ ୟାକୁ ବନ୍ଦ କରିଦେବା ଆଉ ଟେଷ୍ଟ କରି ଦେଖିବା କେମିତି ହେଇଛି। ତ ଫାଇନାଲି ଏବେ ଚିକେନ ଲେଗ୍ ପିସ୍ କଷା ଆଉ ଭାତ ମୁଁ ନେଇ ଆସିଛି। ଆଉ ଇଏ ହେଉଛି ଚିକେନ ଲେଗ୍ ପିସ୍, ଆପଣମାନେ ଦେଖୁଛନ୍ତି ପୁରା ଫ୍ରାଏ ହେଇକି ଅଛି। ଆଉ ଇଏ ଭାତ, ଉଷୁନା ଭାତ, ଆଉ ସାଇଡ଼୍ରେ ଅଛି ପିଆଜ, କଞ୍ଚା ଲଙ୍କା। ତ ଏବେ ଟେଷ୍ଟ କରି ଦେଖିବା ଆକ୍ଚୁଆଲି କେମିତି କ'ଣ ଲାଗୁଛି। ଆଉ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଇଛି, କେମିତି ଦେଖାଯାଉଛି, ଆଉ କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଏବେ ଦେଖିବା ଟେଷ୍ଟଟା କେମିତି ଅଛି। ତ ଏବେ ଟାଇମ୍ ଆସିଛି ଓଡ଼ିଆ ପୁଅ ବନେଇଥିବା ଚିକେନ୍ ଲେଗ୍ ପିସ୍ ଫ୍ରାଏ ଆଉ ଭାତକୁ ଟ୍ରାଏ କରିବା, ଟେଷ୍ଟ କରିବା କେମିତି ଲାଗୁଛି। ସାଇଡ଼୍ରେ ଅଛି ପିଆଜ, କଞ୍ଚା ଲଙ୍କା। ତ ଏବେ ଟିକେ ଝୋଳ ଗୋଳା ହେଇଯାଇଛି ଭାତରେ, ଆଉ ଟ୍ରାଏ କରିବା ଆଉ ତା ସହିତ ଲେଗ୍ ପିସ୍ ବି ଦେଖିବା। ଗ୍ରେଭିଟା ମସ୍ତ ଲାଗୁଛି। ଆଉ ଇଏ ଅଛି ଚିକେନ୍ ଲେଗ୍ ପିସ୍। ପୁରା ବଢ଼ିଆ ଗ୍ରେଭିଟା, ପୁରା ମାନେ ମସଲାଟା ପୁରା ଭିତରେ ପଶିଛି। ଆଉ ଆପଣମାନେ ନିହାତି ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା ଏ ପ୍ରୋସେସଟା, ଆଉ ଚିକେନ୍ କଷାଟା କେମିତି ଦେଖାଯାଉଛି ଲେଗ୍ ପିସ୍ଟା। ଆଉ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆଉ କ'ଣ ବନେଇ ହେବ, ଆଉ କେଉଁ ଡିସ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଆ ପୁଅ କିଚେନ୍ରେ। ଆଉ ଯଦି ଏ ଡିସ୍ଟା ଆପଣଙ୍କୁ ଭଲ ଲାଗିଛି, ତ ଆପଣମାନେ ଯଦି ଶିଖିଛନ୍ତି ବନାନ୍ତୁ, ନାହିଁ ତ ଦେଖିକି ନିଜେ ଘରେ ପ୍ରିପେୟାର କରି ଟ୍ରାଏ କରନ୍ତୁ। ତ ମୁଁ ଚାଲିଲି ଡିନର୍ କରିବା ପାଇଁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।